ଦୁନିଆରେ ହଜାରେ ସମ୍ପର୍କ ବନେଇ ଦିଅ, କିନ୍ତୁ ସେ ହଜାରେ ଜଣଙ୍କ ଭିତରେ ଏମିତି ଗୋଟିଏ ସମ୍ପର୍କ ବନେଇ ରଖ, ଯେତେବେଳେ ସେ ହଜାରେ ଜଣ ତୁମ ବିରୁଦ୍ଧରେ ଥିବେ, କେବଳ ସେ ଜଣେ ହିଁ ତୁମ ସାଙ୍ଗରେ ଥିବ। ଆମକୁ ଯାହା ମିଳିଛି ଆମ ଭାଗ୍ୟଠାରୁ ଅଧିକ ମିଳିଛି, କାହିଁକିନା ଆଜି ଯଦି ଆମ ପାଦରେ ଜୋତା ନାହିଁ, ମନ ଦୁଃଖ କରନି, କାହିଁକି ନା ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହାଙ୍କର ପାଦ ହିଁ ନାହିଁ। କେବେ ଯଦି କାନ୍ଦ ଲାଗୁଛି, ତାହେଲେ ଘରର କବାଟ ବନ୍ଦ କରି ମନ ଭରି କାନ୍ଦି ନିଅ, ଆଉ ଯେତେବେଳେ ଘରୁ ବାହାରିବ ହସି ବାହାର, କାହିଁକିନା ଯଦି ଲୋକ ଜାଣିଯିବେ ତୁମେ ଭିତରୁ ଭାଙ୍ଗି ଯାଇଛ, ତାହେଲେ ତୁମକୁ ବଞ୍ଚିବାକୁ ଦେବେନି। ଗୋଟେ ମଣିଷ କାନ୍ଦି କାନ୍ଦି ରାଗରେ ଯାହା ବି କହିଦିଏ, ଗୋଟେ କଥା ମନେ ରଖ, ସେ ସତ ହିଁ କହିଥାଏ, କାହିଁକିନା ଲୁହ ଆଉ ରାଗ ଏମିତି ଏକ ଜିନିଷ ଗୋଟେ ମଣିଷକୁ ବାଧ୍ୟ କରେ ସତ କହିବା ପାଇଁ। ତମେ ଯାହା ପାଇଁ କାନ୍ଦୁଛ ସିଏ ତୁମ ଲୁହର ଯୋଗ୍ୟ ନାହିଁ, କାହିଁକିନା ଯିଏ ତୁମ ଲୁହର ଯୋଗ୍ୟ ସେ କେବେ ବି ତୁମକୁ କାନ୍ଦିବାକୁ ହିଁ ଦେବନି। ଆଜିର ଦୁନିଆରେ ଲୋକ କେବଳ ତୁମ ଭଲ ପରିସ୍ଥିତିରେ ହିଁ ସାଙ୍ଗରେ ରହିବେ, ଖରାପ ପରିସ୍ଥିତିରେ ସେଇମାନେ ହିଁ ସାଥ ଛାଡ଼ିଦେବେ ଯେଉଁମାନଙ୍କୁ ତୁମେ ନିଜଠୁ ବି ଅଧିକ ବିଶ୍ୱାସ କରିଥିବ। ଯେତେ ଦିନ ଯାଏଁ ତୁମେ ଅନ୍ୟକୁ ଖୁସି କରାଉଥିବ, ସେତେ ଦିନ ଯାଏଁ ଲୋକମାନେ ତୁମକୁ ବାହା ବାହା କହି ପ୍ରଶଂସାରେ ପୋତିଦେବେ। ଯେତେବେଳେ ନିଜ କଥା ଭାବିବ, ସେଇ ଲୋକ ହିଁ ନିନ୍ଦା କରିବାକୁ ପଛାଇବେନି। ସେବା କରିବାର ଅଛି, ସମୟ ଦେଖନି। ପ୍ରସାଦ ଖାଇବାର ଅଛି, ସ୍ୱାଦ ଦେଖନି। ସତ୍ସଙ୍ଗ କରିବାର ଅଛି, ସ୍ଥାନ ଦେଖନି। ଆଉ ଯଦି କାହାକୁ କ୍ଷମା ମାଗିବାର ଅଛି, ତାର ଭୁଲ ଦେଖନି। ଏକୁଟିଆ ରହିଲେ ଗୋଟେ ଠିକ୍ ଶିକ୍ଷା ମିଳେ, ତାହା ହେଉଛି ଏମିତି ଯେ ଏଠି ନିଜ ଛଡ଼ା କେହି ନିଜର ନୁହନ୍ତି। ଏଠି ସମସ୍ତେ କିଛି ଦିନର କଳାକାର। କାହାଣୀ ଶେଷ, ଚରିତ୍ର ବି ଶେଷ। ଗୋଟେ ସମୟ ଥିଲା, କପଡ଼ା ଖୋଲିବାକୁ ଚେଷ୍ଟା କରୁଥିଲେ ମହାଭାରତ ହେଇଯାଉଥିଲା, ଆଉ ଆଜିର ଗୋଟେ ସମୟ, କପଡ଼ା ପିନ୍ଧିବାକୁ କହିଲେ ମହାଭାରତ ହେଇଯାଉଛି। କେବେ ବି ଟଙ୍କାର ଅହଙ୍କାର ଦେଖାଅନି, କାହିଁକି ନା ସମୟ କେବେ ରାଜାକୁ ଭିକାରୀ କରିଦେବ ତ, ଆଉ ଭିକାରୀକୁ କେବେ ରାଜା କରିଦେବ, ଏଇଟା ସମୟକୁ ହିଁ ଜଣା।